ମଟନ।
ମଟନ ଖାଡ଼ା ତେଲ ଆଉ ଖାଡ଼ା ମସଲା, ପିଆଜ ଅଲରେଡ଼ି ପଡ଼ି ସାରିଛି। ଏଇଟା ଭଲସେ ହେଇଗଲା ପରେ, ଲାଲ ହେଇଗଲା ପରେ ଦିଆହବ ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ। ସେ ଭଲସେ ହେଇଗଲା ପରେ ମଟନ ଆଉ।
ହ୍ୟାଲୋ, କରୁଛ ଭାଉଜ? ମନେ ରଖିଥାଅ, ପ୍ରଶଂସା ହେବା ଦରକାର, ବୁଝିପାରୁଛୁ?
ଚାମଚ ନଉନୁ ତା କେମିତି
ଆଜି ମଟନ ହେଇଛି, ମଟନକୁ ଉଷୁନା ଭାତ, କାକୁଡ଼ି ସାଲାଡ଼।
କୁହ।
ସୁମନ୍ତ ଭାଇ ଭିତରେ ମୁଁ ବିଷୟରେ କୁହ। ମୋର ତ ଆଜି
ସୁମନ୍ତ ଭାଇଙ୍କର
ନା, ପୁଅର ସ୍କୁଲରେ, ଭଲ ସ୍କୁଲରେ ହେଇଯାଇଛି।
ଆଦର୍ଶ ପାଇଛି।
ଆଦର୍ଶରେ ହେଇଯାଇଛି।
ଆଚ୍ଛା, ସେଇ ଖୁସିରେ ପାର୍ଟିଟି ଆମର ହଉଛି।
ଆଉ ଆରେ ଆଉ ଆଜି ଉମେଶ ବାରିକ ଆଜି ରୋଷେଇ କରିଛନ୍ତି, ସେଇ ବିଷୟରେ ଆପଣଙ୍କର କ'ଣ ସବୁ?
ଆମର ଆଜି ଉମେଶ ଭାଇ ଆମର ଭଲ, ବହୁତ ବଢିଆ ରୋଷେଇ କରିଛନ୍ତି।
କେମିତି ଲାଗୁଛି ଭାଇ?
ଫାର୍ଷ୍ଟ ଟାଇମ୍ ଆମ ଗ୍ରୁପରେ ଆଜି ଉମେଶ ଆଜି ରୋଷେଇ କରିଛନ୍ତି।
ନାଇଁ, ମୁଁ ରୋଷେଇ କରେ। ରୋଷେଇ କରେ ନା।
ନା, ଆମ ଗ୍ରୁପରେ ଫାର୍ଷ୍ଟ ଟାଇମ୍।
ଭାଇ କିଛି କହିବେ।
ଫାଷ୍ଟ ଗ୍ରୁପରେ ଫାଷ୍ଟ କଣ? ମୁଁ ମହେନ୍ଦ୍ର ଭାଇ କେତେଥର କହିଲେଣି କୁହ?
ଦୁଇ ତିନି ଥର କଲଣି।
ତ ଫେରେ କଣ ଫାଷ୍ଟ ଟାଇମ୍ କହିଲେ ମତେ?
ବଢିଆ ହେଇଛି।
ମାନେ ଏତେ ତଳକୁ ଖସେଇ ଦଉଛି।
ରୋଷେଇଟା ବଢିଆ ହେଇଛି, ଟେଷ୍ଟ ବି ବଢିଆ ହେଇଛି।
ନା।
ସବୁ କିଛି ବଢିଆ।
ଠିକ ତ?
ଟେଷ୍ଟଟା କେମିତି କଣ ହେଇଛି? ବଢିଆ।
ନମ୍ବର 1।
ହେଁ?
ନା ମହେନ୍ଦ୍ର ଭାଇ, ସଚ ଏଁ?
ପୁରା ଛୁଙ୍କ ଏକ ନମ୍ବର।
ଓକେ। ଆସିବନି ସାଗର କହୁଥିଲା ବା?
ନା, ଆସିବନି। ପାପୁନି ଫୋନ୍ କରିକି କୋଉଠି, କୋଉ ରାସ୍ତାରେ ବାହାରୁଛି।
ପୁଅ ଖାଇସାରିଲାଣି?
ହଁ, ଭଲ ହେଇଥିଲା କହୁଛି। କୁକୁଡ଼ା କୋଉଠି ଆଣୁଛ ତମେ? ଆରେ।
କଲରାଟା ବଢିଆ ହେଇଛି।